ସାହିତ୍ୟ, ସମ୍ବାଦ ଓ ସମାଜସେବାକୁ ପାଥେୟ କରି ଆଗେଇ ଚାଲିଛି ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ସେବା ମାଧ୍ୟମରେ ସମାଜର ପ୍ରକୃତ ଗରିବ, ଅସହାୟ, ନିରାଶ୍ରୟ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚିବା ମୋ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପ୍ରତିବର୍ଷ ପରି ଏବର୍ଷ ଶୀତଋତୁ ଉପଲକ୍ଷେ କମ୍ବଳ ଓ ବସ୍ତ୍ର ବଣ୍ଟନ ପ୍ରକ୍ରିୟା ଜାରି ରଖିଛି ମୋ ଅନୁଷ୍ଠାନ। ଅଦ୍ୟତା 19/10/2025 ତାରିଖ ରବିବାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ବଣ୍ଟନ କରିଛି ମୋ ଅନୁଷ୍ଠାନ। ଉପଦେଷ୍ଟା ରଶ୍ମିତା ମହାପାତ୍ର ବଣ୍ଟନର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀ, ସଭାପତି କୁଞ୍ଜଲତା ମାହୁନ୍ତ, ସହ ସମ୍ପାଦିକା ବୀଣାପାଣି ଜେନା, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଦସ୍ୟ ଜଗବନ୍ଧୁ ବାରିକ, ଜଗନ୍ନାଥ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା କବି ନିରଞ୍ଜନ ପ୍ରସାଦ ବାରିକ ଉପସ୍ଥିତ ରହି କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ। ଅନ୍ୟ ସହୃଦୟ ବ୍ୟକ୍ତିମାନଙ୍କ ମଧ୍ୟରେ ଉଦୟଭାନୁ ପତି, ସ୍ମୃତିରେଖା ସେଠୀ, ଚିତ୍ତରଞ୍ଜନ ଲେଙ୍କା, ରାକେଶ କୁମାର ରାଉତ, ରୋହିତ କୁମାର ରାଉଳ, ରବୀନ୍ଦ୍ର ମହାରଣା ଓ ସ୍ଥାନୀୟ ସମାଜସେବୀ ଦୈତାରୀ ପଣ୍ଡା ଅନୁଷ୍ଠାନର କାର୍ଯ୍ୟକ୍ରମରେ ଖୁସି ହୋଇ ସଫଳ କିଛି କିଛି କମ୍ବଳ ଓ ବସ୍ତ୍ରଦାନ କରିବା ସହିତ ଉପସ୍ଥିତ ରହି ସ୍ୱହସ୍ତରେ ଗରିବମାନଙ୍କୁ ବଣ୍ଟନ କରି ଖୁସି ଅନୁଭବ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ଉକ୍ତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଆୟୋଜକ ଥିଲେ ଶ୍ରୀ ପଣ୍ଡା। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବ ଅନୁଷ୍ଠାନ। ମୋ ଅନୁଷ୍ଠାନର ଏଭଳି ସମାଜସେବା କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ପରିଶେଷରେ ଉପସ୍ଥିତ ସମସ୍ତ ଜନସାଧାରଣ ଲେମ୍ବୁ ସରବତ ପାନ କରି ଫେରିଥିଲେ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।